ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ 2 ବର୍ଷ ତଳେ ଚର୍ଚ୍ଚାରେ ରହିଥିଲା ପଦ୍ମପୁର ଉପନିର୍ବାଚନ। 2019ର ବିଜେତା ବିଧାୟକ ବିଜୟ ଶଙ୍କର ସିଂ ବରିହାଙ୍କ ବିୟୋଗ ପରେ ତାଙ୍କ ଝିଅ ବର୍ଷା ସିଂ ବରିହା ଉପନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବିଜୟୀ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,000 ଭୋଟରେ ପରାସ୍ତ କରିଥିଲେ ବର୍ଷା। ଉପନିର୍ବାଚନରେ ଆଶାତୀତ ଭାବେ ବଢ଼ିଥିଲା ବିଜୟ ବ୍ୟବଧାନ। 24 ନିର୍ବାଚନରେ ଅନେକ ବଦଳିଛି ପଦ୍ମପୁର। ବିଜେଡି ପୁଣି ବର୍ଷାଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଛି। ଉପନିର୍ବାଚନରେ ଅନୁକମ୍ପାମୂଳକ ଭୋଟ ହାତେଇଥିବା ବର୍ଷାଙ୍କ ପାଇଁ 24 ଲଢ଼େଇ ଅଗ୍ନି ପରୀକ୍ଷା। କାରଣ ଏଥର ସମବେଦନା ଭୋଟ ନୁହେଁ, ନିଜ ଦମରେ ନିର୍ବାଚନ ଲଢ଼ିବେ ବର୍ଷା ସିଂ ବରିହା। ଉପନିର୍ବାଚନ ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପଦ୍ମପୁର ଜିଲ୍ଲା ହୋଇଥିଲେ ମଧ୍ୟ ଆଗ ଇସ୍ତଫା ଦେଇଥାନ୍ତେ ବୋଲି ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଏକ ଭିଡିଓରେ କହିଛନ୍ତି। ପଦ୍ମପୁର ଦୀର୍ଘ ଦିନ ଧରି ଜିଲ୍ଲା ଦାବି କରୁଥିବା ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ରହିଛି। ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରଦୀପ ପୁରୋହିତ ଏଥର ବରଗଡ଼ ଲୋକସଭାରୁ ଲଢୁଛନ୍ତି। ବିଜେପିରୁ ଏଥର ପ୍ରାର୍ଥୀ ହୋଇଛନ୍ତି ଗୋବର୍ଦ୍ଧନ ଭୋଏ। ଜଣାଶୁଣା ଆଦିବାସୀ ନେତା ଗୋବର୍ଦ୍ଧନ 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ପରେ ବିଜେପିରେ ସାମିଲ ହୋଇ ପ୍ରଦୀପଙ୍କ ପାଇଁ ପ୍ରଚାର କରିଥିଲେ। ଏଥର ପ୍ରଦୀପ ଦିଲ୍ଲୀ ଲଢ଼େଇ ଲଢୁଥିବା ବେଳେ ଗୋବର୍ଦ୍ଧନ ଭୋଇଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ କଂଗ୍ରେସର ଉପନିର୍ବାଚନ ପ୍ରାର୍ଥୀ ହୋଇଥିଲେ ସତ୍ୟଭୂଷଣ ସାହୁ। ପୂର୍ବରୁ ତିନିଥର ବିଧାୟକ ହୋଇଥିବା ସତ୍ୟଭୂଷଣ ଉପନିର୍ବାଚନରେ ଶୋଚନୀୟ ଭାବେ ହାରିଥିଲେ। ଏଥର ତାଙ୍କ ପୁତୁରା ଟଙ୍କଧର ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପଦ୍ମପୁରରେ ଆଦିବାସୀ ଭୋଟ ନିର୍ଣ୍ଣାୟକ ହେବ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ନିର୍ବାଚନ ମଣ୍ଡଳୀରେ ଥିବା 27%ରୁ ଅଧିକ ଆଦିବାସୀ ଭୋଟର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।